ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜ ମୁଇଁ ସନ୍ଧ୍ୟା ଟାଇମ୍ରୁ ବ୍ଲଗ୍ଟା ଆରମ୍ଭ କରୁଛେଁ। ଆଉ ମୁଇଁ ରେଡ଼ି ହେଇକରି ବାହାରି ଗଲିନ ଯାତ୍ରା ଦେଖି ଯିବାର୍କେ। ଆଉ କେନ୍ ଯାତ୍ରା ଯେ ଚାଲୁନ୍, ମୁଇଁ ବତଉଛେ ଆପଣମାନଙ୍କୁ। ଶୀତଳ ଷଷ୍ଠୀ ଦେଖି ଯିମା ଚାଲୁନ୍ ବରପାଲିକେ। ଆଉ ସେନ୍କେ ଯାଇକରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେଁ। ବ୍ଲଗ୍ରେ ଜୁଡ଼ି ଥାଉନ୍। ବ୍ଲଗ୍ ଭଲ ଲାଗବା ବେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା। ଆଉ ହଜବେଣ୍ଡ ନେଇକି ଛାଡ଼ିଦେବେ ଆଉ ପଲେଇ ଆସିବେ। ତ ଆମେ ବୁଲି ବୁଲା କରି ଦେଖମା ଆର୍ ଫେର୍ ଆମା। ସିଧା ଯିମା।
ହ୍ୟାଲୋ ସାଙ୍ଗମାନେ, ତ ଦେଖୁନ୍, ଇଟା ଆମେ ପହଞ୍ଚି ଆଇଲୁନ ବରପାଲିକେ। ଆଉ ଗାନ୍ଧୀ ଛକରେ ହଜବେଣ୍ଡ ଛାଡ଼ିଦେଲେ ଆମକୁ, ଆଉ ସେ ଫେର୍ ବ୍ୟାକ୍ କରିଗଲେ ବରଗଡ଼କେ। ତ ଆମେ ଚାଲୁନ୍ ବୁଲିକରି ଦେଖମା କାଣା କାଣା ଯାତ୍ରା ହଉଛି ଯେ ଷଷ୍ଠୀନ। ତ ଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଥାନା ଛକ ଆଡ଼େ। ଆଉ ମୀନା ବଜାର ପହେଲା ଯିମୁ କାଁ ବୋଲି ଭାବୁଥିଲୁ, ଫେର୍ ବାକି ଆମେ ଯାଉଛୁଁ ଇଟା ରାଜବାଟୀ ଆଡ଼କେ, ଯେନ କି ମହାଦେବଙ୍କର ଘର, ମହାଦେବକୁ ରଖିଥିଲେ। ତ ସେ ଜାଗାକେ ଯିମା, ଚାଲୁନ୍ ଦେଖମା ଆଉ କେନ୍ତା କାଣା ଡେକୋରେଟ୍ ହେଇଛି ଯେ ଆପଣମାନେ ଦେଖୁନ୍। ରାସ୍ତାରେ ବେଶୀ କିଛି ଏନ୍ତା ଡେକୋରେଟ୍ କରାନି ହେଇ। ଇଟା ଦେଖୁନ୍, ପହଞ୍ଚି ଆସିଲୁନ ଯେନ୍ ଜାଗା ନ ଅଛି ରାଜବାଟୀଟା। ଆଉ ଏଇ ସାଇଡ୍ରେ ଯେ ମନ୍ଦିର ଦିଶୁଛେ, ହେଟା ହଉଛି ଦୁର୍ଗା ମନ୍ଦିର। ଆଉ ଏଇଟା ଦେଖୁନ୍, ଗେଟ୍ ଏନ୍ତା ବନା ହେଇଛି କିଛି ଏଣ୍ଟ୍ରାନ୍ସଟା। ତ ଭିତରକେ ଯିମା ଚାଲୁନ୍, ଆଉ କେତେ ଭିତରେ ଅଛି ରାଜବାଟୀ ଯେ ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ଏଇଟା ପୁରା ବସ୍ତି ଭିତର ବରପାଲିର, ତ ପୁରା ଭିତରେ ଏକା ଅଛି ନ ରାଜବାଟୀଟା। ତ ଦେଖୁନ୍, ଆଗକେ ଆଲା ବେଲେ ଇନ ଟିକେ ଖାଲି ଲାଇଟିଂ ଲଗା ହେଇଥିଲା ନ, ଆଗୁ ଟାଉନ ସାରା ତ କେନ୍ସି ଆଡ଼େ ହେନ୍ତା ଲାଇଟ୍ ନାଇଁ ନ। ତ ଏଇଟା ଦେଖୁନ୍, ସଜାସଜି ଏତେ ନି ହେଇ ତାର୍ ମାନେ। ତ ଇ ପାଖକେ ଆସିଲା କି ଏଇଟା ଟିକେ ଇନ ଲାଇଟ୍ ଲାଗିଛେ, ଲିଚୁ ଲାଇଟ୍। ତ ଚାଲୁନ୍ ଭିତରକେ ଯିମା। ରାଜବାଟୀର ଭିତରକେ ଯିବାର ଆଗରୁ ଗୁଟେ ଏନ୍ତା ବଡ଼ ଗେଟ୍ଟେ ବନା ହେଇଛେ, ଏଇଟା ହଉଛି ପୁରା ତାର ଏଣ୍ଟ୍ରାନ୍ସଟା। ତ ଚାଲୁନ୍, ଇନ ବଢ଼ିଆ ସଜା ହେଇଥିଲା, ଭଲ ଲାଗୁଥିଲା ଦେଖିକରି ମଣ୍ଡପଟା। ଚାଲୁନ୍ ଯିମା ଭିତରକେ। ତ ସାଙ୍ଗମାନେ, ରାଜବାଟୀର ନଜାରା କିଛି ଏନ୍ତା ଅଛି, ଦେଖୁନ୍ ଆପଣମାନେ। ବାକି ଇନ ମହାଦେବ ନି ଥାଇ, ମହାଦେବ ଯାଇଛନ୍ ବରାତିରେ ମାଙ୍କୁ ଆନବାର୍ ଲାଗି। ତ ବରାତି ତ ସରି ଯାଇଥିଲା ନ, ଆମେ ଏଇଟା ନେକ୍ସଟ ଦିନ ଯାଇଥିଲୁ। ବୋଇଲେ ଆଜି କିନି ମାତାକେ ଧରିକରି ଆସିବେ ମହାଦେବ। ତ ଆପଣମାନଙ୍କୁ ଆଗକେ ସେ ଭିଡ଼ିଓ ବି ମୁଇଁ ଦେଖାମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଇନ ଦେଖୁନ୍, ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଲ୍ଫି ପଏଣ୍ଟ ଗୋଟେ ବନା ହେଇଥିଲା, ଯେନ୍ଠାନ କି ସମସ୍ତେ ଦେଖୁନ୍ ଏଇଟା ଫଟୋ ଫୁଟା କ୍ଲିକ୍ କରୁଛନ୍। ବାକି ମୋର ଫଟୋ କ୍ଲିକ୍ କରିଦେବାର କି କେହି ନି ଥାଇ, ତ ମୁଇଁ ଫଟୋ ଫୁଟା ନି ହେଇନ କିଛି ବି। ତ ତାରପରେ କିନି ଆମେ ଇନୁ ଯାଇଥିଲୁ ମୀନା ବଜାର ନିକେ। ତ ଚାଲୁନ୍ ଯିମା ମୀନା ବଜାରକେ, ଆଉ ସେନ କେନ୍ତା କାଣା ଭିଡ଼ ଅଛି ଯେ ଦେଖାମି, ବ୍ଲଗ୍ରେ ଯୁଡ଼ି ଥାଉନ୍।
ମୀନା ବଜାରକୁ ଏଣ୍ଟ୍ରି। କେନ୍ ବାଟୁ ଆମେ ଆଇଲା ଯେ କେଜାନି। ଘିନବ ଯେ କାଣା କାଣା ଘିନବ ଯେ? ବୁଆଗୋ, ମୀନା ବଜାର ଭିତରେ ଭିଡ଼ କେତେ ଦେଖ, ହେଁ? ବୁଲ ଗୋ। ଚାଲ, ଗୁଟେ ଲାଇନ୍ ବୁଲମା। ଇଆଡ଼େ ମୀନା ବଜାର, ମୀନା ବଜାର, ମୋର୍ ତ କିଛି ଘିନବାର୍ ନାଇଁ ନ ରେ ଭାଇ। ମୀନା ବଜାର ଭିତରେ ବୁଲବ କାଣା? 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଆଉ ଇଟା ମୀନା ବଜାରର ଫିଲ୍ଡକେ ପଲେଇ ଆସିଥିଲୁ ଆମେ। ଦେଖୁନ୍, ଆଉ ଭିଡ଼ ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ହେଇଛନ୍ ଯେ। ଆଉ ଇ ସାଇଡ୍ରେ କିନି ଗୋଟେ ଷ୍ଟେଜ୍ ବନା ହେଇଥିଲା, ଯେନ କି ପ୍ରୋଗ୍ରାମ ହଉଥିଲା, ଅର୍କେଷ୍ଟ୍ରା।
ଦୁଇଟାକେ 60। ଆଉ ଏଟା? 150। ଦୁଇଟାକେ? ଖାଇବ କିଏ ଫାଷ୍ଟ ଫୁଡ?
ଏହି ମେଳାରେ ଜୟ ମା ମଙ୍ଗଳା ହରେକ ମାଲ ସେଣ୍ଟର କରିଛି ଆପଣଙ୍କ ପାଇଁ ପ୍ରତ୍ୟେକ ଆଇଟମ୍ ମୂଲ୍ୟ ମାତ୍ର 60 ଟଙ୍କା। ହରେକ ମାଲ, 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 ମୂଲ୍ୟ ମାତ୍ର।
ମୀନା ବଜାରରେ ଟିକେ ବୁଲାବୁଲି କଲୁ, ତାର୍ ପରେ କିନି ଆମେ ଗୁଟେ ଖେଲଣା ଦୁକାନକେ ପଲେଇ ଆସିଥିଲୁ। ଆଉ ଇଟା କିଣା ହଉଛେ ଇନ ଗୁଟେ JCB ଗାଡ଼ି ଦେଖୁନ୍। ଆଉ ଇଟା ମୋର୍ ପୁତୁରା ଗୁଟେ ଅଛେ, ତାର୍ ଲାଗି ଇଟା ଘିନା ହଉଛେ। ବେଲେ ମୋର୍ ସାଙ୍ଗେ ଯେନ୍ ମୋର୍ ନନ୍ଦ ଯାଇଥିଲେ କିନି, ତାକର୍ ଘରର୍ ବାବୁ, ତ ତାର୍ ଲାଗି ଇଟା ଗୁଟେ ଧରଲୁ। ଆଉ ତାର୍ ପରେ ଫେର୍ ଇନୁ ବାହାରି ଗଲୁ ଆମେ ଆଗକେ। ଆଉ ଭୋକ୍ ନି ଲାଗୁଥିଲା ବେଲେ କିଛି ଖାଇବ କାଁ ବୋଇଲି ବେଲେ ମୋର୍ ନନ୍ଦ ନି ଖାଏ ମୁଇଁ ବୋଇଲି ବେଲେ ମୁଇଁ ବି ନି ଖାଇ। ଆଉ ମତେ ବି ଭୋକ୍ ନି ଲାଗୁଥିଲା ତ ନି ଖାଇ। ଆଉ ଇଟା ଆମେ ଟିକେ ସୋସ୍ ଲାଗୁଥିଲା ବେଶୀ ବେଲେ ଇନ ଟିକେ ଚୁସ୍କି ଖାଇଲୁ। ଆଉ ତାରପରେ ଆମେ ଫେର୍ ମୀନା ବଜାରନୁ ବାହାରି କରି ପଲେଇ ଆସିଥିଲୁ।
ବେଶୀ ନି ବୁଲିନ ମୀନା ବଜାରରେ, ଖାଲି ଗୁଟେ ଲାଇନ୍ କିନ୍ଦ୍ରି ଦେଲୁ, ବେଲେ ଗୁଟେ ରାଉଣ୍ଡ ତାର ମାନେ। ଆଉ ତାରପରେ ଏଇଟା ଦେଖୁନ୍, ବାହାରି ଆସିଲୁନ ବାହାରକେ। ତ ଚାଲୁନ୍ ଯିମା। ଇହାଦେ କିନି ହିନ ପରଭା ଉଠେଇଥିଲେ ନ ମହାପ୍ରଭୁ ମାତା ପାର୍ବତୀ ଆଉ ଭଗବାନ ମହାଦେବ କରି ଆସୁଛନ୍ ତାକର ଘରକେ। ତ ନଗରପରିକ୍ରମା କରି କରି ଆସବେ। ତ ଚାଲୁନ୍ ଦେଖମା ସେନକେ ଯାଇକରି କାଣା କାଣା ପ୍ରୋଗ୍ରାମ ହଉଛେ ଯେ। ଆଉ ଆମେ ଯେନକେ ପହଞ୍ଚିଲୁ ବେଲକେ କିନି ଅଧା ପଲେଇ ଯାଇଥିଲେ ନ ପ୍ରସେସନ୍।